ପର୍ଯ୍ୟଟନ ଜାହାଜରେ ଲାଗିଲା ନିଆଁ, ହୁତୁ ହୁତୁ ହୋଇ ଜଳିଗଲା। ବାଂଲାଦେଶ କକ୍ସ ବଜାରରେ ବକଖାଲି ନଦୀରେ ଏହି ଅଗ୍ନିକାଣ୍ଡ ହୋଇଛି। ପର୍ଯ୍ୟଟକଙ୍କୁ ଆଣିବା ପାଇଁ ଯିବା ବେଳେ ଜାହାଜରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ଫଳରେ ଏଥିରେ କାହାର କୌଣସି କ୍ଷତି ହୋଇନଥିବା ବଡ଼ ଆଶ୍ୱସ୍ତିକର ଖବର ଆସୁଛି। କିନ୍ତୁ ପର୍ଯ୍ୟଟକ ଏଥିରେ ନଥିବାରୁ ଇଏ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇପାରିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଜାହାଜରୁ ନିଆଁକୁ ଆୟତ୍ତ କରିଥିଲା। ଆଜି ସକାଳ ପ୍ରାୟ 6:30 ବେଳେ ଏହି ଅଗ୍ନିକାଣ୍ଡ ହୋଇଥିଲା। ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି ଜାହାଜଟି।
আপনারা এই মুহূর্তে দেখতে পাচ্ছেন।
ପର୍ଯ୍ୟଟନ ଜାହାଜରେ ଲାଗିଲା ନିଆଁ, ହୁତୁ ହୁତୁ ହୋଇ ଜଳିଗଲା। ବାଂଲାଦେଶ କକ୍ସ ବଜାରରେ ବକଖାଲି ନଦୀରେ ଏହି ଅଗ୍ନିକାଣ୍ଡ ହୋଇଛି। ପର୍ଯ୍ୟଟକଙ୍କୁ ଆଣିବା ପାଇଁ ଯିବା ବେଳେ ଜାହାଜରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ଫଳରେ ଏଥିରେ କାହାର କୌଣସି କ୍ଷତି ହୋଇନଥିବା ବଡ଼ ଆଶ୍ୱସ୍ତିକର ଖବର ଆସୁଛି। କିନ୍ତୁ ପର୍ଯ୍ୟଟକ ଏଥିରେ ନଥିବାରୁ ଇଏ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇପାରିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଜାହାଜରୁ ନିଆଁକୁ ଆୟତ୍ତ କରିଥିଲା। ଆଜି ସକାଳ ପ୍ରାୟ 6:30 ବେଳେ ଏହି ଅଗ୍ନିକାଣ୍ଡ ହୋଇଥିଲା। ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି ଜାହାଜଟି।
আপনারা এই মুহূর্তে দেখতে পাচ্ছেন।